ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ଆମର ଏ ଚ୍ୟାନେଲ ଉତ୍କଳ ପ୍ରାଇମର ସ୍ୱାଗତ। ଆଜିର ଭିଡ଼ିଓଟି କୁମ୍ଭ ରାଶିର ଲୋକମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଆଜିର ଭିଡ଼ିଓ ମାଧ୍ୟମରେ କୁମ୍ଭ ରାଶିର ଲୋକମାନେ ସେମାନଙ୍କର ମେ ମାସରେ ଘଟିବାକୁ ଯାଉଥିବା ଘଟଣା ବିଷୟରେ ଜାଣିପାରିବେ। ମେ ମାସଟିରେ କୁମ୍ଭ ରାଶିର ଲୋକମାନଙ୍କର ଭାଗ୍ୟରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ମେ ମାସଟିରେ କୁମ୍ଭ ରାଶିର ଲୋକମାନଙ୍କର ଭାଗ୍ୟରେ ବଡ଼ ପରିବର୍ତ୍ତନ ଘଟିବ। ସେମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ବାଣିଜ୍ୟ, ଆର୍ଥିକ କ୍ଷେତ୍ରରେ ବହୁତ ବଡ଼ ପରିବର୍ତ୍ତନ ଘଟିବ। ତ ଚାଲନ୍ତୁ, ମେ ମାସର କୁମ୍ଭ ରାଶିର ଲୋକମାନଙ୍କର ରାଶିଫଳ ବିଷୟରେ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନ ଦବାଇ ଅଲ୍ ପ୍ରେସ୍ କରି ରଖନ୍ତୁ। ତ ଚାଲନ୍ତୁ ବନ୍ଧୁଗଣ, ରାଶିଫଳ ବିଷୟରେ ଜାଣିବା। କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ମେ 2025 ଗଭୀର ପ୍ରତିଫଳନ, କାର୍ଯ୍ୟ ଏବଂ ଆଭ୍ୟନ୍ତରୀଣ ପରିବର୍ତ୍ତନର ସମୟ ଆଣିଥାଏ। ଆପଣଙ୍କ କ୍ୟାରିୟର ଦଶମ ଘର, ଘରର ଚତୁର୍ଥ ଘର ଏବଂ ଲାଭର ଏକାଦଶ ଘରକୁ ପ୍ରଭାବିତ କରୁଥିବା ବହୁ ଗ୍ରହ ସଂଯୋଜନ ସହିତ ଏହି ମାସ ବୃଦ୍ଧି, ପ୍ରାଥମିକତାର ପୁନଃସଜ୍ଜା ଏବଂ ଆଧ୍ୟାତ୍ମିକ ଉଚ୍ଚତାର ସୁଯୋଗ ପ୍ରଦାନ କରିବ। ଶନିଙ୍କ ପ୍ରଭାବ ଆପଣଙ୍କ ଶାସକ ଗ୍ରହ ହୋଇଥିବାରୁ ଆପଣଙ୍କୁ ସ୍ଥାପିତ ରଖିବ, କିନ୍ତୁ ଆପଣଙ୍କର ଶୃଙ୍ଖଳା ଏବଂ ଧୈର୍ଯ୍ୟର ମଧ୍ୟ ପରୀକ୍ଷା କରିବ। ଆପଣ ଆପଣଙ୍କର ଆଦର୍ଶବାଦୀ ପ୍ରବୃତ୍ତି ଏବଂ ଜୀବନର ବ୍ୟବହାରିକ ଚାହିଦା ମଧ୍ୟରେ ଫସି ରହିପାରନ୍ତି, କିନ୍ତୁ ନିଶ୍ଚିତ ରୁହନ୍ତୁ, ଏହା ଏକ ଏପରି ସମୟ ଯାହା ଦୀର୍ଘକାଳୀନ ସ୍ଥିରତା ଆଡ଼କୁ ନେଇଯିବ, ଯଦି ଆପଣ ଏହାକୁ ବୁଦ୍ଧିମାନ ଭାବରେ ନେଭିଗେଟ୍ କରନ୍ତି। ମେଷ ରାଶିରେ ସୂର୍ଯ୍ୟ ଆପଣଙ୍କ ଧ୍ୟାନ, ସ୍ଥିରତା, ସମ୍ପତ୍ତି ମାମଲା ଏବଂ ଭାବପ୍ରବଣ ସୁରକ୍ଷା ଉପରେ ଆକର୍ଷିତ କରୁଥିବାରୁ ମେ ମାସର ପ୍ରଥମାର୍ଦ୍ଧ ତୀବ୍ର ଅନୁଭବ ହୋଇପାରେ। ଆପଣ ନିଜକୁ ମୂଳ କରିବା, ଆପଣଙ୍କ ମୂଳଦୁଆ ଉପରେ ପ୍ରତିଫଳନ କରିବା କିମ୍ବା କିଛି ସ୍ଥାୟୀ ନିର୍ମାଣ କରିବା ପାଇଁ ଏକ ଦୃଢ଼ ଇଚ୍ଛା ଅନୁଭବ କରିପାରନ୍ତି, ତାହା ଆପଣଙ୍କ ବ୍ୟକ୍ତିଗତ ଜୀବନରେ ହେଉ କିମ୍ବା ବୃତ୍ତିଗତ ଜୀବନରେ ହେଉ। କୁମ୍ଭ ଏକ ସ୍ଥିର ବାୟୁ ରାଶି, ତାର୍କିକ, ପ୍ରଗତିଶୀଳ ଏବଂ ଗଭୀର ମାନବିକ, କିନ୍ତୁ ଏହି ସମୟରେ ଆପଣ ଭୂମିଗତ ଭୌତିକ ଚିନ୍ତା ସହିତ ଅଧିକ ଜଡ଼ିତ ଅନୁଭବ କରିପାରନ୍ତି। ଏହା ଏକ ଖରାପ କଥା ନୁହେଁ, ବରଂ ଏହା ଆପଣଙ୍କ ଦୂରଦୃଷ୍ଟିପୂର୍ଣ୍ଣ ଯୋଜନା ଗୁଡ଼ିକୁ ବାସ୍ତବରେ ଆଣିବା ପାଇଁ ଆପଣଙ୍କୁ ଆବଶ୍ୟକ ଭିତ୍ତିଭୂମି ପ୍ରଦାନ କରିବ। ଯୋଗାଯୋଗ ଏବଂ ବୃଦ୍ଧିକୁ ନିୟନ୍ତ୍ରଣ କରୁଥିବା ବୁଧ ମାସର ଅଧିକାଂଶ ସମୟ ପାଇଁ ଅନୁକୂଳ ସ୍ଥିତିରେ ରହିଥାଏ। ଆପଣଙ୍କୁ ଆପଣଙ୍କ ଚିନ୍ତାଧାରା ସଂଗଠିତ କରିବାରେ ଏବଂ ସ୍ପଷ୍ଟତା ସହିତ ଆପଣଙ୍କ ଯୋଜନା ପ୍ରକାଶ କରିବାରେ ସାହାଯ୍ୟ କରିବ। ତଥାପି ମେ ମାସର ଦ୍ୱିତୀୟାର୍ଦ୍ଧରେ, ବିଶେଷ କରି 23 ତାରିଖରେ ଚନ୍ଦ୍ରଗ୍ରହଣ ପାଖାପାଖି ତ୍ୱରିତ ନିଷ୍ପତ୍ତି ଏଡ଼ାଇବାକୁ ପଡ଼ିବ, ଯାହା ଲୁକାୟିତ ବିଷୟଗୁଡ଼ିକୁ ଆଲୋକିତ କରିପାରେ କିମ୍ବା ଭାବପ୍ରବଣ ପ୍ରତିକ୍ରିୟାକୁ ତୀବ୍ର ମଧ୍ୟ କରିପାରେ। ଏହା ପଛକୁ ହଟି ଦୀର୍ଘକାଳୀନ ଲକ୍ଷ୍ୟଗୁଡ଼ିକୁ ପରୀକ୍ଷା କରିବା ପାଇଁ ଏହା ଏକ ଭଲ ସମୟ ହେବ। ଆପଣ କ'ଣ ନିର୍ମାଣ କରିବାକୁ ଚାହୁଁଛନ୍ତି ଏବଂ ଆପଣ ଏହା କିପରି କରିବାକୁ ଚାହୁଁଛନ୍ତି? ସମ୍ପର୍କ, କ୍ୟାରିୟର, ଆର୍ଥିକ ସ୍ୱାସ୍ଥ୍ୟ ଏ ମାସରେ ମହାଜାଗତିକ ସ୍ପଟଲାଇଟ୍ ତଳେ ରହିଛି। ଆପଣଙ୍କୁ ଆପଣଙ୍କ ଅନ୍ତର୍ଜ୍ଞାନ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ। ଆପଣଙ୍କୁ ଆପଣଙ୍କ ଅନ୍ତର୍ଜ୍ଞାନ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ ଏବଂ ଏପରି ଧାରାଗୁଡ଼ିକୁ ଛାଡ଼ିବାକୁ ଇଚ୍ଛୁକ ହେବାକୁ ପଡ଼ିବ ଯାହା ଆଉ ଆପଣଙ୍କ ସେବା କରିବ ନାହିଁ। କ୍ୟାରିୟର ଦୃଷ୍ଟିରୁ ମେ 2025 କୁମ୍ଭ ରାଶିର ଲୋକଙ୍କ ପାଇଁ ଉତ୍ପାଦନକ୍ଷମ ଏବଂ ପରିବର୍ତ୍ତନକାରୀ ହୋଇପାରେ। ମଙ୍ଗଳ ଆପଣଙ୍କ ଦଶମ ଘରକୁ ପ୍ରଭାବିତ କରିବା ସହିତ ଆପଣଙ୍କ କାର୍ଯ୍ୟକୁ ପ୍ରଚୁର ଗତି, ଚାପ ପ୍ରୋତ୍ସାହିତ କରୁଛି। ଆପଣ ସାହସିକ ପଦକ୍ଷେପ ନେବାକୁ, ନେତୃତ୍ୱ ପଦବୀ ପାଇଁ ଠେଲିବାକୁ କିମ୍ବା କ୍ୟାରିୟର ପରିବର୍ତ୍ତନ ଆରମ୍ଭ କରିବାକୁ ବାଧ୍ୟ ହୋଇପାରନ୍ତି। ପ୍ରଯୁକ୍ତିବିଦ୍ୟା, ଗବେଷଣା, ରାଜନୀତି, ସାମାଜିକ ସେବା କିମ୍ବା ସୃଜନଶୀଳ ଶିଳ୍ପରେ ଥିବା ଲୋକମାନେ ଏହି ସମୟକୁ ବିଶେଷ ଭାବରେ ଫଳପ୍ରଦ ପାଇପାରନ୍ତି। ଯଦି ଆପଣ ମାନ୍ୟତା ବୃଦ୍ଧି କିମ୍ବା ପଦୋନ୍ନତି ପାଇଁ ଅପେକ୍ଷା କରିଛନ୍ତି, ତେବେ ମେ ମାସର ପ୍ରଥମ 2 ସପ୍ତାହ ସକାରାତ୍ମକ ବିକାଶ ଆଣିପାରେ। ଆପଣଙ୍କ ସେବା ପ୍ରତିଯୋଗିତାର ଷଷ୍ଠ ଘରେ ବୃହସ୍ପତିଙ୍କ ଦୃଷ୍ଟିକୋଣ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପଛରେ ପକାଇବା ଏବଂ ବାଧାଗୁଡ଼ିକୁ ଦୂର କରିବାର କ୍ଷମତାକୁ ବୃଦ୍ଧି କରିବ। ପ୍ରତିଯୋଗିତାମୂଳକ ପରୀକ୍ଷା କିମ୍ବା ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ଲୋକମାନେ ଶୃଙ୍ଖଳିତ ପ୍ରସ୍ତୁତିରୁ ଲାଭ ପାଇବେ। ତଥାପି କାର୍ଯ୍ୟସ୍ଥଳରେ ଶକ୍ତି ସଂଘର୍ଷ ପ୍ରତି ସତର୍କ ରହିବାକୁ ପଡ଼ିବ। ମଙ୍ଗଳ ଶକ୍ତି ଏବଂ ଦୃଢ଼ ନିଷ୍ପତ୍ତି ପ୍ରଦାନ କରିବା ସହିତ କୌଶଳ ସହିତ ପରିଚାଳନା ନ କଲେ ମୁକାବିଲା ମଧ୍ୟ ହୋଇପାରେ। ସହକର୍ମୀ କିମ୍ବା ଉପରିସ୍ଥ ଅଧିକାରୀଙ୍କ ସହିତ ଅତ୍ୟଧିକ ଦୃଢ଼ ହେବାରୁ ଦୂରେଇ ରହିବାକୁ ପଡ଼ିବ। ବ୍ୟବସାୟ ମାଲିକ ଏବଂ ଉଦ୍ୟୋଗୀମାନେ ସ୍ଥିର ଅଭିବୃଦ୍ଧି ଆଶା କରିପାରିବେ। ଯଦି ଆପଣ ଏକ ନୂତନ ଉଦ୍ୟମ ଆରମ୍ଭ କରିବାକୁ ଯାଉଛନ୍ତି କିମ୍ବା ଆପଣଙ୍କର କାର୍ଯ୍ୟକୁ ବିସ୍ତାର କରିବାକୁ ଯାଉଛନ୍ତି, ତେବେ ସମୟ ଅନୁକୂଳ ରହିଛି। ଆପଣଙ୍କୁ ପ୍ରଭାବଶାଳୀ ବ୍ୟକ୍ତି କିମ୍ବା ବିଦେଶୀ ସମ୍ପର୍କରୁ ମଧ୍ୟ ସମର୍ଥନ ମିଳିପାରେ। ଶୀଘ୍ର ଲାଭ ଅପେକ୍ଷା ଦୀର୍ଘକାଳୀନ ସ୍ଥାୟିତ୍ୱ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଫ୍ରିଲାନ୍ସର କିମ୍ବା କଳାତ୍ମକ କ୍ୟାରିୟର ଥିବା ଲୋକମାନେ ବିଶେଷ ଭାବରେ ପ୍ରେରଣାଦାୟକ ଅନୁଭବ କରିପାରନ୍ତି। ସୃଜନଶୀଳତାକୁ ବ୍ୟବହାରିକତା ସହିତ ମିଶ୍ରଣ କରିବାର ଆପଣଙ୍କର କ୍ଷମତା ଆପଣଙ୍କୁ ନୂତନ ଗ୍ରାହକ କିମ୍ବା ଆକର୍ଷଣୀୟ ପ୍ରକଳ୍ପଗୁଡ଼ିକୁ ଆକର୍ଷିତ କରିବାରେ ସାହାଯ୍ୟ କରିବ। ସକ୍ରିୟ ଭାବରେ ନେଟୱାର୍କିଂ ବିଷୟରେ ବିଚାର କରିବାକୁ ପଡ଼ିବ, କାରଣ ଆପଣଙ୍କ ସାମାଜିକ ସର୍କଲରେ କାହା ମାଧ୍ୟମରେ ଏକ ଅପ୍ରତ୍ୟାଶିତ ସୁଯୋଗ ମଧ୍ୟ ଆସିପାରେ। ମେ ମାସ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଏକ ମିଶ୍ରିତ ଆର୍ଥିକ ଦୃଷ୍ଟିକୋଣ ଆଣିଥାଏ। ଲାଭ ସମ୍ଭବ ହୋଇଥିଲେ ମଧ୍ୟ ବିଶେଷ କରି ସ୍ଥାବର ସମ୍ପତ୍ତି, ପାରିବାରିକ ସମ୍ପତ୍ତି କିମ୍ବା ପାର୍ଶ୍ୱ ପ୍ରକଳ୍ପ ମାଧ୍ୟମରେ ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇପାରେ।
ମାସର ଶେଷାର୍ଦ୍ଧରେ ଆନୁମାନିକ ନିବେଶ କିମ୍ବା ଉଚ୍ଚ ବିପଦପୂର୍ଣ୍ଣ ଉଦ୍ୟମ ପ୍ରତି ସତର୍କ ରହିବାକୁ ପଡ଼ିବ। ଧନ ଏବଂ ଆରାମର ଗ୍ରହ ଶୁକ୍ର ମେ ମାସରେ ବିଭିନ୍ନ ସମୟରେ ଆପଣଙ୍କ ଚତୁର୍ଥ, ପଞ୍ଚମ ଘରେ ପରିବହନ କରିବେ। ସୃଜନଶୀଳ ପ୍ରତିଭା ଜମି କାରବାର କିମ୍ବା ପିତାମାତାଙ୍କ ସମର୍ଥନ ମାଧ୍ୟମରେ ରୋଜଗାରର ସମ୍ଭାବନା ଆଣିବେ। ଯଦି ଆପଣ ସମ୍ପତ୍ତି କିଣିବା କିମ୍ବା ବିକ୍ରୟ କରିବାକୁ ଯୋଜନା କରୁଛନ୍ତି, ତେବେ ମାସର ପ୍ରଥମାର୍ଦ୍ଧ ଅଧିକ ଅନୁକୂଳ ସମୟ ରହିଛି। ବଡ଼ ପରିମାଣର ଋଣ ଦେବା କିମ୍ବା ଅସ୍ପଷ୍ଟ ସର୍ତ୍ତାବଳୀ ସହିତ ମିଳିତ ଉଦ୍ୟୋଗରେ ପ୍ରବେଶ କରିବାରୁ ଦୂରେଇ ରହିବାକୁ ପଡ଼ିବ। ମେ 23 ତାରିଖରେ ଚନ୍ଦ୍ରଗ୍ରହଣ ସହଭାଗୀ ଆର୍ଥିକ ଟିକସ କିମ୍ବା ବୀମା ମାମଲାରେ ହଠାତ୍ ପରିବର୍ତ୍ତନ ଆଣିପାରେ। ସ୍ୱାକ୍ଷର କରିବା ପୂର୍ବରୁ ସମସ୍ତ ଡକ୍ୟୁମେଣ୍ଟକୁ ଭଲ ଭାବେ ପଢ଼ନ୍ତୁ ଏବଂ ଆବଶ୍ୟକ ହେଲେ ବିଶେଷଜ୍ଞଙ୍କ ସହିତ ପରାମର୍ଶ ନେବାକୁ ମଧ୍ୟ ବିଚାର କରିବାକୁ ପଡ଼ିବ। ସ୍ୱାକ୍ଷର କରିବା ପୂର୍ବରୁ ସମସ୍ତ ଡକ୍ୟୁମେଣ୍ଟକୁ ଭଲ ଭାବେ ପଢ଼ିବାକୁ ପଡ଼ିବ ଏବଂ ଆବଶ୍ୟକ ହେଲେ ମଧ୍ୟ ବିଶେଷଜ୍ଞଙ୍କ ସହିତ ପରାମର୍ଶ ନେବାକୁ ବିଚାର କରିବାକୁ ପଡ଼ିବ। ବିଳାସପୂର୍ଣ୍ଣ ଜିନିଷ, ଉପହାର କିମ୍ବା କଳା ସାଧନରେ ଖର୍ଚ୍ଚ କରିବାର ଇଚ୍ଛା ମଧ୍ୟ ହୋଇପାରେ। ଯଦିଓ ଆପଣଙ୍କ ଶ୍ରମର ଫଳ ଉପଭୋଗ କରିବା ଭଲ ଅଟେ, ଆବେଗପୂର୍ଣ୍ଣ କ୍ରୟ ଉପରେ ନଜର ରଖିବାକୁ ପଡ଼ିବ। କୃଷି ଆମଦାନୀ ରପ୍ତାନି, ସ୍ଥାବର ସମ୍ପତ୍ତି କିମ୍ବା ପରାମର୍ଶଦାତାଙ୍କ ସହିତ ଜଡ଼ିତ ବ୍ୟକ୍ତିମାନେ ଆୟରେ ବୃଦ୍ଧି ପାଇପାରନ୍ତି। ଆପଣ ପାରିବାରିକ ଉତ୍ତରାଧିକାର, ଭଡ଼ା କିମ୍ବା ଦୀର୍ଘକାଳୀନ ଋଣ ପରିଶୋଧରୁ ମଧ୍ୟ ଲାଭ ପାଇପାରିବେ। କେବଳ ନିଶ୍ଚିତ କରନ୍ତୁ ଯେ ଆପଣ ଆପଣଙ୍କର ସମ୍ବଳଗୁଡ଼ିକୁ ବୁଦ୍ଧିମାନ ଭାବରେ ପରିଚାଳନା କରୁଛନ୍ତି। କୁମ୍ଭ ରାଶିର ଲୋକମାନେ ସେମାନଙ୍କର ବୌଦ୍ଧିକ ଏବଂ ସ୍ୱାଧୀନ ସ୍ୱଭାବ ପାଇଁ ଜଣାଶୁଣା ଅଟନ୍ତି। ପ୍ରାୟତଃ ଭାବନା ଅପେକ୍ଷା ଆଦର୍ଶକୁ ପ୍ରାଥମିକତା ଦେଇଥାନ୍ତି। ତଥାପି ମେ ମାସ 2025 ଆପଣଙ୍କୁ ଆପଣଙ୍କ ହୃଦୟ ସହିତ ପୂର୍ଣ୍ଣ ସଂଯୋଗ କରିବାକୁ ପରାମର୍ଶ ଦେବ। ଶୁକ୍ର ଏବଂ ମଙ୍ଗଳ ଆପଣଙ୍କ ଚାର୍ଟର ରୋମାଣ୍ଟିକ କ୍ଷେତ୍ରକୁ ସକ୍ରିୟ କରିବେ। ଏକାକୀ ଦମ୍ପତି ଉଭୟଙ୍କ ପାଇଁ ଏକ ତୀବ୍ର ପରିବେଶ ସୃଷ୍ଟି କରିବେ। ତ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକମାନଙ୍କର ମେ ମାସର ମାସିକ ରାଶିଫଳ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରି ରଖନ୍ତୁ ଏବଂ ନିହାତି ଭାବେ ସୁନ୍ଦର କମେଣ୍ଟଟିଏ କରନ୍ତୁ।